ବୁଦ୍ଧିରେ ଜଗତ ଜିତା, ବିଦ୍ୟା ବୁଦ୍ଧିରେ ଜଗତ ଜିତା।
ପବିତ୍ର ବସନ୍ତ ପଞ୍ଚମୀରେ ବିଦ୍ୟାଦାୟିନୀ ମା ସରସ୍ୱତୀକୁ ଛାତ୍ରଛାତ୍ରୀମାନେ ଆରାଧନା କରୁଛନ୍ତି। ସମସ୍ତ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ମାଆଙ୍କ ଠାରୁ ଆଶୀର୍ବାଦ ପାଇଁ ଏହି ମା ବିଦ୍ୟାଦାୟିନୀକୁ ଆବାହନ କରିଥାନ୍ତି। ଠିକ୍ ସେହିପରି ବାଲେଶ୍ୱର ବାଲିଆ ସରସ୍ୱତୀ ଶିଶୁ ମନ୍ଦିର ଆପଣ ଦେଖୁଛନ୍ତି, ପ୍ରାୟ 108 ମନ୍ତ୍ର ଜପ କରାଯାଉଛି ଆଉ ଏ ପୂଜା ଲକ୍ଷ୍ୟାର୍ଚ୍ଚନା ପୂଜା କରାଯାଉଛି। ମାଆଙ୍କର ପାଖରେ ସେମାନେ ନିଜ ନିଜର ଲକ୍ଷ୍ୟ ହାସଲ ପାଇଁ ଲକ୍ଷ୍ୟ ଅର୍ଚ୍ଚନା କରାଯାଉଛି। ଅର୍ଥାତ ମାଆଙ୍କର ଆଶୀର୍ବାଦ ଛାତ୍ରଛାତ୍ରୀମାନେ ପାଇବା ପାଇଁ, ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ଏ ପୂଜା ଅର୍ଚ୍ଚନା ଚାଲିଛି। ଆପଣମାନେ ଦେଖୁଛନ୍ତି, ସମସ୍ତ ଛାତ୍ରଛାତ୍ରୀମାନେ ପାଖରେ ଅରୁଆ ଚାଉଳ, ଦୁବ, ଫୁଲ, କଦଳୀ ଏବଂ ଧୂପ ଦେଇ ମାଆଙ୍କୁ ଆରାଧନା କରୁଛନ୍ତି। ତା ସହିତ 108 ମନ୍ତ୍ର ମଧ୍ୟ ପଠନ କରୁଛନ୍ତି। ଆପଣ ଦେଖୁଛନ୍ତି, ସମସ୍ତ ଛାତ୍ରଛାତ୍ରୀମାନେ ସ୍କୁଲର ମାଆଙ୍କୁ ଆରାଧନା କରୁଛନ୍ତି। ତେବେ ଏ ଲକ୍ଷ୍ୟାର୍ଚ୍ଚନାର ପରମ୍ପରା କ'ଣ, କାହିଁକି ଛାତ୍ରଛାତ୍ରୀମାନେ ଏଇ ପୂଜା କରିଥାନ୍ତି? ଆମେ ସହିତ ଜଣେ ଛାତ୍ରୀ ଯୋଡ଼ି ହେଇଛନ୍ତି, ଆମେ ତାଙ୍କଠାରୁ ପ୍ରଥମେ ଜାଣିବା ଯେ ଏ ଲକ୍ଷ୍ୟାର୍ଚ୍ଚନା ପୂଜାର ପରମ୍ପରା କ'ଣ। ଆଜ୍ଞା, ପ୍ରଥମେ ତ ଆଜି ବସନ୍ତ ପଞ୍ଚମୀ, ବସନ୍ତ ମା ବିଦ୍ୟାଦାୟିନୀକୁ ଆରାଧନା ଆପଣମାନେ କରୁଛନ୍ତି। ଆମେ ଦେଖୁଛୁ, ଯେଉଁ କଥା କହୁଥିଲି, ଧୂପ ଦେଇଛନ୍ତି, କଦଳୀ, ଫୁଲ, ଅରୁଆ ଚାଉଳ, ଦୁବ, ବରକୁଳି ଏ ସବୁ ରଖି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ମନ୍ତ୍ର କରୁଛନ୍ତି। କ'ଣ କେମିତି ମାଆଙ୍କୁ ଏ ଲକ୍ଷ୍ୟାର୍ଚ୍ଚନା ପୂଜା ଆପଣ କରୁଛନ୍ତି?
ପ୍ରଥମେ ଆମେ ଓଁ ନମ ସରସ୍ୱତୀ ନମଃ ମନ୍ତ୍ର ଜପିକି 108 ଥର ଜପିଥାଉ ଏବଂ ଆଜି ମାଆଙ୍କ ପାଖରେ ଆଜି ପବିତ୍ର ସରସ୍ୱତୀ ପୂଜା, ଆଜି ମାଆଙ୍କ ପାଖରେ ଆମେ ଆମର ଜୀବନ ମାନେ ଆମେ ଯାହା ଲକ୍ଷ୍ୟ ରଖିଛୁ ତାକୁ ଆମେ ପୂର୍ଣ୍ଣ କରିବା ପାଇଁ ମାଆଙ୍କୁ ଆରାଧନା କରୁଛୁ। ଆମେ ଆଜି ମାଆଙ୍କ ପାଖରେ ପୂଜା କରୁଛୁ।
ଛାତ୍ରଛାତ୍ରୀମାନଙ୍କର ଯେଉଁ ଲକ୍ଷ୍ୟ ରହିଛି, ଅର୍ଥାତ୍ କେଉଁଠି ନା କେଉଁଠି ବିଦ୍ୟାଦାୟିନୀଙ୍କ ପାଖରେ ସେମାନେ ପ୍ରାର୍ଥନା କରୁଛନ୍ତି କି କେଉଁଭଳି ଭାବେ ମା ସେମାନଙ୍କର ଲକ୍ଷ୍ୟକୁ ପୂରଣ କରନ୍ତୁ। ସେଥିପାଇଁ 108 ସେମାନେ ମନ୍ତ୍ର ପାଠ କରୁଛନ୍ତି। ପାଠ କରିକି ଏ ମାଆଙ୍କ ପାଖରେ ତାଙ୍କର ଆଶିଷ ଲାଭ କରିବା ପାଇଁ ଏ ପୂଜା ଅର୍ଚ୍ଚନା ଚାଲିଛି। ଆମେ ଦେଖୁଛୁ, କ'ଣ ସେ ମନ୍ତ୍ର କ'ଣ, କେମିତି କ'ଣ ଏ ପୂଜା ଅର୍ଚ୍ଚନା କରାଯାଏ?
ଆମେ ଓଁ ଶ୍ରୀ ଶ୍ରୀ ସରସ୍ୱତୀ ନମ ମନ୍ତ୍ର କରୁଛୁ। ଆମେ ପ୍ରଥମେ ଅରୁଆ ଚାଉଳ, ଫୁଲ, ଧୂପ ଆଉ ବରକୋଳି ପତ୍ର ନେଇ 108 ଥର ମନ୍ତ୍ର ଆମେ ଜପନ କରୁଛୁ। ଏଇ ମନ୍ତ୍ର ଦ୍ୱାରା ଆମେ ଆମ ଜୀବନର ଲକ୍ଷ୍ୟ ପୂରଣ କରିପାରିବୁ। ଆମେ ଆଜି ଆମ ବିଦ୍ୟାଳୟରେ ସରସ୍ୱତୀ ପୂଜା ଉପଲକ୍ଷେ ଆମେ ଏଇ ଲକ୍ଷ୍ୟାର୍ଚ୍ଚନା କରୁଛୁ।
ନିଜ ଜୀବନରେ ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ଲକ୍ଷ୍ୟ ରଖିଛନ୍ତି କି ପାଠ ପଢ଼ିବେ, ମା ବିଦ୍ୟାଦାୟିନୀଙ୍କର ଆଶୀର୍ବାଦ ଲାଭ କରିବେ। ଆମ ସହିତ ଜଣେ ଛାତ୍ର ମଧ୍ୟ ଅଛନ୍ତି, ସେ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ନେବା। ସେଇ ସମାନ ଢଙ୍ଗରେ ଯେଉଁ ମନ୍ତ୍ର କହିଛି, ଓଁ ଶ୍ରୀ ଶ୍ରୀ ସରସ୍ୱତୀ ନମ ଯେଉଁ କଥା କୁହାଯାଉଛି, ଏକୁ 108 ଥର ସେମାନେ ଜପ କରିବେ। ଜପ କଲା ପରେ ସେ ମାଆଙ୍କର ଆଶିଷ ଲାଭ କରିବେ। ସେଥିପାଇଁ କେମିତି ଇଏ ଯେଉଁ ପୂଜା ଅର୍ଚ୍ଚନା 108, ଏ ଲକ୍ଷ୍ୟାର୍ଚ୍ଚନାର କ'ଣ ଅର୍ଥ?
ଲକ୍ଷ୍ୟାର୍ଚ୍ଚନାର ଅର୍ଥ ଏହା, ମାନେ ଯେଉଁ ଲକ୍ଷ୍ୟାର୍ଚ୍ଚନା ଆମେ କରୁଛେ ଆମର ଲକ୍ଷ୍ୟ କାମନା ପାଇଁ। ଏଇ ଯେଉଁ ଆମେ 108 ଥର ଓମ୍ ଶ୍ରୀ ଶ୍ରୀ ସରସ୍ୱତୀ ନମ କରୁଛୁ, ତାର ମାଆଙ୍କ କୃପା ଲାଭ କରିବା ପାଇଁ। ଆମ କୃପା ଲାଭ କଲେ ଆମର ମାନେ ମନସ୍କାମନା ପୂରଣ ହେବ। ତେଣୁ ଆମେ ଏଇ ପରମ୍ପରାର ଜଡ଼ିତ ହେଇଛୁ ଆଉ ଏମିତି 108 ଥର ମାଆଙ୍କର ଲକ୍ଷ୍ୟ ପୂଜା ଅର୍ଚ୍ଚନା କରୁଛୁ।
ନିଶ୍ଚିତ ଭାବେ ଦେଖୁଛନ୍ତି ଆପଣ, ଯେଉଁମାନେ କହୁଥିଲେ କି 108 ଥର ଜପ କରୁଛନ୍ତି ଓଁ ଶ୍ରୀ ଶ୍ରୀ ସରସ୍ୱତାୟ ନମ, ଅର୍ଥାତ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ବିଦ୍ୟା ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ମାଆଙ୍କର ଯେହେତୁ ମା ବିଦ୍ୟା ଦେଇନି, ମାଆଙ୍କ କରୁଣା ନିହାତି ଲାଭ କରିବେ, ସେଇ ଲକ୍ଷ୍ୟରେ ସେମାନେ ଅଛନ୍ତି ଏବଂ ନିଜର ଲକ୍ଷ୍ୟ ପାଇଁ ଏ ପୂଜା ଅର୍ଚ୍ଚନା ଚାଲିଛି। ଆମ ସହିତ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖୁଛୁ ଏ ଛାତ୍ରଛାତ୍ରୀମାନେ 108 ମନ୍ତ୍ର ଜପ କରୁଛନ୍ତି ଏବଂ ଏ ଲକ୍ଷ୍ୟାର୍ଚ୍ଚନା ପୂଜା ବର୍ତ୍ତମାନ ଅତି ଧ୍ୟାନର ସହ କରୁଛନ୍ତି। ଯାହା କୁହାଯାଉଛି ଯେ ଏ ପିଲାମାନଙ୍କର ଯେଉଁ ଲକ୍ଷ୍ୟ ରହିଛି, ବିଶେଷ କରି ଛାତ୍ରମାନେ ଲକ୍ଷ୍ୟ ଥାଏ କେମିତି ସେମାନେ ଭଲ ପାଠ ପଢ଼ନ୍ତୁ, ଭଲ ମଣିଷଟିଏ ହୁଅନ୍ତୁ, ଏ ଲକ୍ଷ୍ୟ ନେଇ ମାଆଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ପୂଜା ଅର୍ଚ୍ଚନା ଚାଲିଛି।
ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରତିବର୍ଷ ଏହି ପବିତ୍ର ବସନ୍ତ ପଞ୍ଚମୀ ଅବସରରେ ପିଲାମାନେ ପୂଜାର୍ଚ୍ଚନା କରିଥାନ୍ତି ଏବଂ ବିଶେଷ କାର୍ଯ୍ୟକ୍ରମ ଭାବରେ ଆମର ଲକ୍ଷ୍ୟାର୍ଚ୍ଚନା ହିଁ ଅନୁଷ୍ଠିତ ହୋଇଥାଏ। ଏଥିରେ ଛାତ୍ରଛାତ୍ରୀମାନେ ଅକ୍ଷତ, ଫୁଲ, ଦୁବ, ଚନ୍ଦନ ଏମିତି ନୈବେଦ୍ୟ ଦେଇକରି ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ। ସେଥିପାଇଁ ଲକ୍ଷ୍ୟାର୍ଚ୍ଚନା ବୋଲି କୁହାଯାଉଛି। ଲକ୍ଷ୍ୟ ପ୍ରାପ୍ତି ଦୃଷ୍ଟିରୁ ଅର୍ଚ୍ଚନା କରୁଛନ୍ତି। ଓମ୍ ଶ୍ରୀ ଶ୍ରୀ ସରସ୍ୱତୀ ନମ ଏହି ମନ୍ତ୍ରକୁ 108 ଥର ପିଲାମାନେ ଶ୍ରଦ୍ଧାର ସହିତ ଉଚ୍ଚାରଣ କରୁଛନ୍ତି ଯେ ଜୀବନରେ ଭଲ ପାଠ ପଢ଼ିକିରି ଭଲ ମଣିଷ ହେବେ, ଏଇ ଲକ୍ଷ୍ୟ ସେମାନଙ୍କର ପୂର୍ତ୍ତି ପାଇଁ ସେମାନେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଏ ଲକ୍ଷ୍ୟାର୍ଚ୍ଚନା କାର୍ଯ୍ୟକ୍ରମରେ ହିଁ ସାମିଲ ହୋଇଛନ୍ତି।
ଦେଖୁଛନ୍ତି, ପ୍ରଧାନ ଆଚାର୍ଯ୍ୟ ଶୁଣୁଥିଲେ, ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଯେହେତୁ ଆଜି ପବିତ୍ର ବସନ୍ତ ପଞ୍ଚମୀ, ମାଆଙ୍କୁ ଏଇ ଦିନ ଆରାଧନା କରାଯାଇଥାଏ। ସବୁ ଛାତ୍ରଛାତ୍ରୀମାନଙ୍କର ଲକ୍ଷ୍ୟ ଥାଏ କି କେଉଁଭଳି ଭାବେ ମାଆଙ୍କ ପାଖରୁ ଆଶିଷ ଲାଭ କରିବେ। ସେଥିପାଇଁ ଆପଣ ଦେଖୁଛନ୍ତି ବିଶେଷ ଭାବରେ ଏ ସରସ୍ୱତୀ ଶିଶୁ ମନ୍ଦିର ବାଲିଆଠାରେ ଛାତ୍ରଛାତ୍ରୀମାନେ ଓଁ ନମ ସରସ୍ୱତୀ ନମ ନମ କହିକି 108 ଥର ସେମାନେ ମନ୍ତ୍ର ଜପ କରନ୍ତି। ସେମାନଙ୍କର ଯାହା ଛାତ୍ରଛାତ୍ରୀମାନଙ୍କର ଲକ୍ଷ୍ୟ ଥାଏ ତାକୁ ମଧ୍ୟ ଚିନ୍ତନ କରନ୍ତି ଏବଂ ସମସ୍ତେ ଚାହାନ୍ତି କେଉଁଭଳି ଭାବେ ମାଆଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ରହୁ ଏବଂ ସେମାନେ ଜୀବନର ଭଲ ମଣିଷ ହୁଅନ୍ତୁ। ତେଣୁକରି ସେଥିପାଇଁ ସେମାନେ ଏ ଲକ୍ଷ୍ୟାର୍ଚ୍ଚନା ପୂଜା କରିଥାନ୍ତି ଏବଂ ମାଆଙ୍କୁ ମଧ୍ୟ ସେମାନେ ଆରାଧନା କରିଥାନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, OTV।